ପଞ୍ଚୁକ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ନଭେମ୍ବର ୨ ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପଞ୍ଚୁକ ନୀତି। ମହାପ୍ରଭୁଙ୍କ ବିଭିନ୍ନ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଜମିବ ଅସମ୍ଭାଳ ଭିଡ଼। ତେଣୁ ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତି, ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଟ୍ରାଫିକ୍ ପରିଚାଳନା ଦେଖି ପାନୀୟ ଜଳ ବ୍ୟବସ୍ଥା, ଫାଷ୍ଟ ଏଡ୍ ସେଣ୍ଟର ଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଭିଡ଼ ନିୟନ୍ତ୍ରଣ ପାଇଁ କେବଳ ସିଂହଦ୍ୱାର ଦେଇ ହିଁ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିବେ। ତେବେ ଚଳିତ ବର୍ଷ ପଞ୍ଚୁକ କେବଳ 4 ଦିନ ଅନୁଷ୍ଠିତ ହେବ। ଏ ବର୍ଷ ମହାପ୍ରଭୁଙ୍କ ବାଙ୍କଯୋଡ଼ା ବେଶ ହେବ ନାହିଁ। ନଭେମ୍ବର ୨ରୁ ପଞ୍ଚୁକ ଆରମ୍ଭ ହେବାକୁ ଥିବା ବେଳେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ଦର୍ଶନର ବନ୍ଦୋବସ୍ତ କରାଗଲା, ଯେଉଁ କି ସିଂହଦ୍ୱାର ପଟେ ଯିବେ, ଏକ୍ଜିଷ୍ଟ ହେବ, ବାକି ଅନ୍ୟାନ୍ୟ ଦ୍ୱାର ପଟେ ଏଣ୍ଟ୍ରି ହେବ ମେନ୍ ସିଂହଦ୍ୱାର ପଟେ ଏବଂ ତିନି ଦ୍ୱାର ପରେ ଏକ୍ଜିଷ୍ଟ କରିବା ପାଇଁ ବନ୍ଦୋବସ୍ତ ରହିଲା। ଆଉ ଭିଡ଼କୁ ଆଖି ଆଗରେ ରଖିକିରି କାର୍ଯ୍ୟକ୍ରମ କରାଯିବ।
ମହାକାର୍ତ୍ତିକ ମାସର ଅନ୍ତିମ 5 ଦିନକୁ କୁହାଯାଏ ପଞ୍ଚୁକ ବ୍ରତ ବା ଭୀଷ୍ମ ପଞ୍ଚକ ବା ବଗ ପଞ୍ଚକ। ଚଳିତ ବର୍ଷ କିନ୍ତୁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେବାର ଗଣନାକାରୀମାନେ ଗଣନା କରିଛନ୍ତି। ତେଣୁ ଗୋଟେ ଦିନ କ୍ଷୟ ରହୁଛି। ଅନେକ ସମୟରେ ମଧ୍ୟ ପଞ୍ଚୁକ 5 ଦିନ ବଦଳରେ 6 ଦିନ ହେଇଥାଏ। ତାହା ପ୍ରାୟ 25 ବର୍ଷ ଅନ୍ତରରେ ଆସିଥାଏ ଏବଂ ମହାପ୍ରଭୁ ବିରଳ ନାଗାର୍ଜୁନ ବେଶରେ ଭକ୍ତମାନଙ୍କୁ ସେ ସମୟରେ ଦର୍ଶନ ଦେଇଥାନ୍ତି ଅତିରିକ୍ତ ଦିନରେ।
ଆଜି ଗୋଟେ ଜେନେରାଲ ମିଟିଂ ହେଇଥିଲା ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ପାଇଁ ଯେଉଁ ଆମର ପ୍ରିପାରେସନ୍ ରହିଛି, ଆମର ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଶ୍ରଦ୍ଧାଳୁମାନେ କେମିତି ଭଲରେ ଯିବେ ତା ପାଇଁ ବ୍ୟାରିକେଡ଼ିଂ ସବୁ କେଉଁଠି କେମିତି ହେବ, ତା ଛଡ଼ା କେଉଁଠି କେଉଁଠି ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ଦିଆଯିବ, ତା ପାଇଁ ଗୋଟେ ପ୍ରିଲିମିନାରୀ ମିଟିଂ ହେଇଛି। ଫାଇନାଲ ଏବେ ଆମେ କରିବା। ଏବେ ପର୍ଯ୍ୟନ୍ତ ବି ଫିଲ୍ଡ ସର୍ଭେ ଚାଲିଛି ଏବଂ ତା ସହିତ କେମିତି ଆମେ ସମୟରେ ସବୁ କାମ ଗୁଡ଼ିକ ହେବ, ଯେମିତି ଆମର ସୂଚନା କେନ୍ଦ୍ର କେମିତି ଠିକ୍ ଭାବରେ ଫଙ୍କସନାଲ ରହିବ।